10 ଦଫା ଦାବି ନେଇ ଗତକାଲି ବିଭିନ୍ନ ଜିଲ୍ଲାରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା। ସେହିପରି କେନ୍ଦୁଝର ଜିଲ୍ଲାର ବାଂଶପାଳ ଓ ପାଟଣାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା।
ସଚିତ୍ର କୁମାର ମହାନ୍ତ, ସୁଆମପାଟଣା ବ୍ଲକ ବଡ଼ପାଟଣା ଜିଲ୍ଲାର ସଭାପତି ସଚିତ୍ର କୁମାର ମହାନ୍ତ।
ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି ଡ୍ରାଇଭର ମହାସଂଘର, କ'ଣ କହିବେ?
ଦେଖନ୍ତୁ ସାର୍, ଆମେ 30ଟି ଜିଲ୍ଲାର ଆମେ ଏକତ୍ରିତ ହେଇଛୁ, ଓଡ଼ିଶାଡ୍ରାଇଭର ମହାସଂଘର ମହାପରିବାର ଜଡ଼ିତ ଅଛୁ। ଆଜି ଦେଖନ୍ତୁ, କରୋନା ଟାଇମ୍ରେ ଆମେ ଭାଇମାନେ କେତେ ଦୁଃଖ କଷ୍ଟ କରି ଡ୍ରାଇଭର ଭାଇମାନେ ତାମାନେ ରାଜରାସ୍ତାରେ ଓହ୍ଲେଇକି ତାମାନେ ଏରୁ ଜେଡ଼୍ ପର୍ଯ୍ୟନ୍ତ, ମୃତ୍ୟୁରୁ ମରଣ ପର୍ଯ୍ୟନ୍ତ ପୁରା ଆମେ ଡ୍ରାଇଭର ସଂଘର ଭାଇମାନେ ସମସ୍ତେ ଏକତ୍ରିତ ହୋଇକି ସେତେବେଳେ କରୋନା ଟାଇମ୍ରେ ଭାଇମାନେ ଆମେ ବହୁତ ସାହାଯ୍ୟ କରିଥିଲୁ।
ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶରତ ଚନ୍ଦ୍ର ମହାନ୍ତି, କେନ୍ଦୁଝର ଜିଲ୍ଲାର ସମ୍ପାଦକ ରୂପେ ଓଡ଼ିଶାଡ୍ରାଇଭର ମହାସଂଘ ତରଫରୁ କାର୍ଯ୍ୟରତ।
ଆଉ ଯେଉଁ ଆଜି ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ସେ ସମ୍ପର୍କରେ ଟିକେ କହିବେ, କ'ଣ କ'ଣ ଦାବି ରହିଛି?
ଦାବି ତ ଭାଇ 9ଟି ଦାବି ରହିଛି। ଏ ଦାବି ପୂରଣ ହେବା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଗୋଟେ ଡ୍ରାଇଭର ରାଜରାସ୍ତାକୁ କାହିଁକି ଓହ୍ଲାଏ? ସରକାର ଜାଣିବା କଥା, ନିହାତି ଜାଣିବା କଥା, ଏ ରାଜରାସ୍ତାକୁ କାହିଁକି ଆଜି ଡ୍ରାଇଭର ଓହ୍ଲେଇଲେ? ଯେତେବେଳେ ପ୍ରତିରୋଧ କରୁଛନ୍ତି, କହୁଛି ଷ୍ଟ୍ରାଇକ୍ ହେଉଛି, ଆମ ଡ୍ରାଇଭର ମାନେ ରାସ୍ତା ଉପରେ ଆମେ ହୀନସ୍ତା ହେଉଛୁ, ଖାଇବା ପିଇବା ରହୁନି କି ଝାଡ଼ା ଝପଡ଼ା ଆମେ ଯାଇପାରୁନାହୁଁ। ଯେଉଁଠି ଲିଟିକିଆ ବୋତଲ ନେଇକି ଯାଉଛୁ, ସେଠି ପବ୍ଲିକ ଆମକୁ ମାରୁଛନ୍ତି। କ'ଣ ସରକାର ଆଖିକୁ ଦେଖାଯାଉନି ଭାଇ? ଆଜି କାହିଁକି ଗୋଟେ ଡ୍ରାଇଭରଟେ ମରିଗଲେ, ଦେହାନ୍ତ ହେଲେ, କିଛି କାହିଁକି ତାର ଇନ୍ସୁରାନ୍ସ ନାହିଁ? ଯେଉଁ ଆମ ଲାଇସେନ୍ସ ଉପରେ ଇନ୍ସୁରାନ୍ସ କାହିଁକି ମିଳୁନାହିଁ?
ଓଡ଼ିଶାଡ୍ରାଇଭର ମହାସଂଘ ବାଂଶପାଳ ବ୍ଲକ ଶାଖା ପକ୍ଷରୁ 10 ଦଫା ଦାବି ନେଇ 400ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏବଂ ପାଟଣା ବ୍ଲକ 220 ନମ୍ବର ଜାତୀୟ ରାଜପଥ ଓ 49 ନମ୍ବର ଜାତୀୟ ରାଜପଥରେ ଓଡ଼ିଶାଡ୍ରାଇଭର ମହାସଂଘ ପାଟଣା ବ୍ଲକ ସଭାପତି ସଞ୍ଜୟ କୁମାର ଭୌମିକ ଓ ସାହାରପଡ଼ା ବ୍ଲକ ସଭାପତି ଗୋବର୍ଦ୍ଧନ ମହାନ୍ତଙ୍କ ନେତୃତ୍ୱରେ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତାରୋକ ଓ ଧର୍ମଘଟ ଅନୁଷ୍ଠିତ ହୋଇଥିଲା। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହିତ ବ୍ଲକ ତଥା ଜିଲ୍ଲା ବାହାରକୁ ଯାତାୟାତ ଠପ୍ ହୋଇଯାଇଥିଲା।
ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟଟା ଆଜ୍ଞା, ଆପଣ ନାଁଟା କ'ଣ?
ବାବୁଲି ବାରିକ।
ଏ ଯୋଉ
ବାଂଶପାଳ ବ୍ଲକର ଆମେ ଆଗଧାଡ଼ିରେ ଅଛୁ।
ଏ କ'ଣ ଆଜି ଯେଉଁ ଆପଣମାନେ ବସିଛନ୍ତି ଯେ ଧାରଣାରେ, କ'ଣ ସବୁ ଆପଣଙ୍କର ଦାବି ରହିଛି ଆଉ କେତେ ଦିନ ଧରି ଚାଲିବ, କ'ଣ ଟିକେ ସେ ବିଷୟରେ କହିଲେ?
ଆମର ଦାବି ଅଛି 10 ଦଫା ଦାବି। ଏକ, ଆମର ଯେଉଁ ଡ୍ରାଇଭର ଭାଇ ମରିଯାଉଛି, ତା ପାଇଁ 20 ଲକ୍ଷ ଟଙ୍କା ଆମେ ଦାବି କରିଥିଲୁ। ଆଉ ଦ୍ୱିତୀୟ ଦାବି ହେଇଛି ଆମର 5 ଲକ୍ଷର ଆମର ଇନ୍ଦିରା ଆବାସ ଘର, ଆମ ରହିବା ପାଇଁ ଛପର ମିଳୁ। 3 ନମ୍ବର ଦାବି ହେଇଛି ଆମର ଛୁଆମାନେ, ଆମେ ଡ୍ରାଇଭର କରୁଛୁ ସବୁଦିନ, ଆମର କ'ଣ ପୁଅ ଝିଅ ସବୁ ଡ୍ରାଇଭର କରିବେ କି? ବଞ୍ଚିବା ଆମକୁ ସ୍ୱାଧୀନ ଦରକାର ନାହିଁ କି? ସରକାର କ'ଣ ଆମେ ଲୋକ ନାହିଁ? ଆମେ ସରକାରର ଆମେ ବି ଭୋଟଟା ଦେଉଛୁ, ଡ୍ରାଇଭର ହେଲେ ବି ଭୋଟ ଦେଉଛୁ, ଆମ ଛୁଆ ମାଇକିନା ସମସ୍ତେ ଦେଉଛନ୍ତି। ତ ଭୋଟଟା ଯଦି ସରକାର ନେଇପାରୁଛି, ତାର ଯଦି ମାନେ କାର୍ଯ୍ୟ ଲଗେଇ ପାରୁଛି, ଆଜି ଯଦି ଆମେ ରାଜରାସ୍ତାରେ ଆସିକି ବସିଛୁ, ସରକାର କାନରେ କିଛି ପଡ଼ୁନାହିଁ।
ଆପଣ ନାଁଟା ଆଜ୍ଞା?
ମୋ ନାଁ ହେଉଛି ବୀରବର ଡାଙ୍ଗୁଆ। ଓଡ଼ିଶାଡ୍ରାଇଭର ମହାସଂଘରେ କାର୍ଯ୍ୟ କରୁଅଛି ତଥା ବାଂଶପାଳ ଡ୍ରାଇଭର ମହାସଂଘରେ ଉପଦେଷ୍ଟା ଅଛି।
ଆଜି ଯେଉଁ ଆପଣମାନେ ବସିଛନ୍ତି, କେତେ ଲୋକ ସଭ୍ୟ ଭାବେ ଆପଣଙ୍କର ବସିଛନ୍ତି ଆଉ କ'ଣ ସବୁ ଦାବି ରହିଛି ଆପଣମାନଙ୍କର, ଆଉ କ'ଣ କହିବେ ସେ ବିଷୟରେ ଟିକେ?
ଆମର ମିନିମମ୍ ଓଡ଼ିଶାଡ୍ରାଇଭର ମହାସଂଘରେ, ବାଂଶପାଳ ଡ୍ରାଇଭର ମହାସଂଘ ତରଫରୁ ଯେତେ ଜଣ ବି ଆମେ ଜଡ଼ିତ ହେଇକରି ଅଛୁ, 7 6 ବି ଆମେ ଗୋଟିଏ ବ୍ଲକରେ ଅଛୁ, 21ଟା ପଞ୍ଚାୟତର। ତ ଆମେ ଦାବି ରଖିଛୁ କି ଆମର ଡ୍ରାଇଭରମାନଙ୍କୁ 55 ବର୍ଷ ହେଇଗଲେ କିଛି ତାଙ୍କ ବିଷୟ, ତାଙ୍କୁ 55 ପରେ ପେନସନ୍ ଲାଗୁ ହେଉ କିମ୍ବା ଆମର ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଲେ 20 ଲକ୍ଷ ଟଙ୍କା ଦିଆଯାଉ, କିମ୍ବା ଆମର ଆକ୍ସିଡେଣ୍ଟ ହେଇକରି ଘରେ ବସି ରହିଲେ କିମ୍ବା ଗୋଡ଼ ହାତ ଖଣ୍ଡିଆ ହେଇକରି ପଡ଼ି ରହିଲେ ତାକୁ ମଧ୍ୟ ଗାଡ଼ି ନ ଚଲାଇ ପାରିବା ବଦଳରେ 10 ଲକ୍ଷ ଟଙ୍କା ଦିଆଯାଉ, କିମ୍ବା ଆମ ଛୁଆ ପିଲା ପାଇଁ ପାଠ ପଢ଼ିବା ପାଇଁ 5 ଲକ୍ଷ ଟଙ୍କା ଦାବି ଦିଆଯାଉ।
ମୁଁ ବାଂଶପାଳ ଡ୍ରାଇଭର ମହାସଂଘର ସଦସ୍ୟ। ମୋ ନାଁ ଚତୁର୍ଭୁଜ ପଲେଇ, ସିଂହପୁର ଜିପିର। ଆମର ଡ୍ରାଇଭର ମହାସଂଘ ଆମେ ଏତେ ଦିନ ରାଲି କରିକିରି ଭୁବନେଶ୍ୱର ଗଲୁ, ଦଣ୍ଡେଇ ପେଟେଇକିରି ଆମେ ନବୀନ ନିବାସକୁ ଗଲୁ ସମ୍ବଲପୁରରୁ ପଦଯାତ୍ରା କରିକିରି। ତଥାପି ଆମର ଦାବି ନ ଶୁଣିବାରୁ ଆମେ ଆଜି ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଛୁ।
ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। 10 ଦଫା ଦାବି ନେଇ ଷ୍ଟିଅରିଂ ଛାଡ଼ି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲା ମହାସଂଘ। ପଡ଼ିଆ ବ୍ଲକ ସଭାପତି ସୁଜିତ ପାଇକଙ୍କ ନେତୃତ୍ୱରେ ଶତାଧିକ ଡ୍ରାଇଭରମାନେ ରାସ୍ତା ଅବରୋଧ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ପଡ଼ିଆ ଥାନା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ତେବେ ମୁଖ୍ୟ ଦାବି ଭିତରେ ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଥିଲା ଡ୍ରାଇଭର ମହାସଂଘ। ଏହି ଆନ୍ଦୋଳନ ବେଳେ ଜରୁରୀକାଳୀନ ସେବାରେ ନିୟୋଜିତ ଯାନବାହନ ଭଳି ଆମ୍ବୁଲାନ୍ସ ସହ ଅତି ଆବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ବାଦ୍ ଦିଆଯିବା ସହ ଶାନ୍ତି ଶୃଙ୍ଖଳାର ସହ ଜାରି କରାଯାଇଥିଲା।
ଓଡ଼ିଶାଡ୍ରାଇଭର ମହାସଂଘ, ଓଡ଼ିଶାଡ୍ରାଇଭର ମହାସଂଘ। देखो पीओ भाई लोग, मीडिया भाई और सब अपने जो पुलिस भाई हम लोग को आज बहुत साथ दिए। हमारा जो जब 10-11 मांग जब तक सरकार पूरा नहीं करेगा, भूखे प्यासे होके या रोड में आए हैं, जो जितने पुलिस भाई लोग हम लोग को सपोर्ट किए उन लोग को बहुत बहुत धन्यवाद।
ଆଜି ଶାନ୍ତିପୂର୍ଣ୍ଣ ଆମର ଷ୍ଟ୍ରାଇକ୍ କରିଥିଲୁ, ଯାହାକି କୌଣସି ଗଣ୍ଡଗୋଳ ଝଗଡ଼ା କୌଣସି ଝାମେଲା କିଛି ହେଇନାହିଁ। ଆମର ପୋଲିସ ବାହିନୀ ମାନେ ବି ଥିଲେ, ଷ୍ଟାଫ୍ ମାନେ, ତାଙ୍କେ ବି ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଆଉ ଆମକୁ ଆମର ପଡ଼ିଆ ଡ୍ରାଇଭର ମହାସଂଘ ତରଫରୁ ଯେତେ ଦିନ ଆମର ଦାବି ପୂରଣ ନ ହେବ ସେତେ ଦିନ ଆମେ ଏହି ପ୍ରକାର ଷ୍ଟ୍ରାଇକ୍ ଜାରି ରଖିବୁ ବୋଲି ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ। ଆଉ ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଏହାର ପ୍ରଭାବ ମଧ୍ୟ ନୟାଗଡ଼ ଜିଲ୍ଲାରେ ଦେଖିବାକୁ ମିଳିଥିଲା। ମହାସଂଘର ଡାକରାରେ ବ୍ଲକର ଶତାଧିକ ଡ୍ରାଇଭର ସ୍ଥାନୀୟ ତ୍ରିନାଥ ବଜାରଠାରେ ଦଶପଲ୍ଲା ଭଞ୍ଜନଗର ରାସ୍ତା ଉପରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲେ। ପୂର୍ବରୁ ଡ୍ରାଇଭର ମହାସଂଘ 10 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନ କରିଥିଲା। ତେବେ ସରକାର ଦାବି ପୂରଣର ପ୍ରତିଶ୍ରୁତି ଦେବା ପରେ ଡ୍ରାଇଭର ସଂଘ ଆନ୍ଦୋଳନରୁ ଓହରିଥିଲା। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଡ୍ରାଇଭରମାନଙ୍କ ଦାବି ପୂରଣ ନ ହେବାରୁ ଓଡ଼ିଶାଡ୍ରାଇଭର ମହାସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରାଯାଇଥିଲା।
ପ୍ରଧାନ, ମୁଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ସମ୍ପାଦକ ଭାବେ କାର୍ଯ୍ୟକ୍ରମ କରେ ଓଡ଼ିଶାଡ୍ରାଇଭର ମହାସଂଘରେ। ଦଶପଲ୍ଲାରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିଛୁ ବା ଆପଣଙ୍କୁ ଅବଗତ କରାଉଛୁ, ସମ୍ପୂର୍ଣ୍ଣ ଭାବେ ଶାନ୍ତି ଶୃଙ୍ଖଳାରେ ଏହି ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ବା ଯେଉଁ ଧର୍ମଘଟଟି ଡ୍ରାଇଭର ଭାଇମାନଙ୍କ ଆନୁକୂଲ୍ୟରେ ହେଉଛି, ସେଥିରେ ପ୍ରାୟ 2000ରୁ 2200 ଲୋକ ଜଡ଼ିତ ଅଛନ୍ତି। ଆମ ଦଶପଲ୍ଲା ବ୍ଲକର ଯେଉଁ ପ୍ରତ୍ୟେକ ପଞ୍ଚାୟତର ଭାଇମାନେ ଆସିକି ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ତରଫରୁ ଆମ ପାଖକୁ କୌଣସି ବାର୍ତ୍ତା ଆସିନି। ସରକାର ଆମ କଥାକୁ ଟୋଟାଲି ଗ୍ରହଣ କରୁନାହାନ୍ତି ବୋଲି ଆମେ ଭାବୁଛୁ। ସରକାରଙ୍କୁ ସେଇଥିପାଇଁ ଆମେ ଚେତାବନୀ ମଧ୍ୟ ଦେବାକୁ ଚାହୁଁଛୁ। ବର୍ତ୍ତମାନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିକି ବସିଛୁ, ସରକାର ନିଜେ ଦେଖନ୍ତୁ।
ମୋ ପରିଚୟ ହେଲା ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଉପସଭାପତି ଦାୟିତ୍ୱରେ କାର୍ଯ୍ୟରତ। ଭାଇ, ଏଇ ଆନ୍ଦୋଳନଟି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ସରକାର ଆମ ହକ୍ ଆମ ଦାବି ପୂରଣ ନ କରିଛନ୍ତି। ଏଇ ହକ୍ ଦାବି ଗୁଡ଼ା କିଛି କିଞ୍ଚିତ ମାତ୍ର ସରକାର ପାଇଁ କିଛି ଆମେ ବଡ଼ ଧରଣର ଆମେ କିଛି ତାଙ୍କୁ ମାଗୁନୁ, ଯେ କି ଯେଉଁଟା ଆମ ନ୍ୟାଯ୍ୟ ଦାବି ଏଇ ସେଇଗୁଡ଼ାକ ହିଁ ଆମେ ମାଗିଛୁ। ଯେ କି ଡ୍ରାଇଭର ଗୋଟେ ପେନ୍ସନ୍ ଯୋଜନା, ଡ୍ରାଇଭର ଯଦି ଆକ୍ସିଡେଣ୍ଟ ହେଇକି ମରିଗଲା କେଉଁଠି ତା ପାଇଁ ଗୋଟେ କିଛି ସହାୟତା, ଯଦି ଡ୍ରାଇଭର ଯଦି ପଙ୍ଗୁ ହେଇଗଲା ଆକ୍ସିଡେଣ୍ଟରେ ତାର ଗୋଡ଼ ହାତ କଟିଗଲା ତା ପାଇଁ କିଛି ସାହାଯ୍ୟ ସହାନୁଭୂତି। କିନ୍ତୁ ସେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସରକାର ଆମ ପାଇଁ କିଛି ବି ଯୋଜନା କରିନାହାନ୍ତି। କିନ୍ତୁ ଘର ଦ୍ୱାରା ସମସ୍ତଙ୍କ ପାଇଁ ସମସ୍ତ ଯୋଜନା, ସ୍କୁଲରେ ଟିଚରଠୁ ଆରମ୍ଭ କରି ଆମର ଯେତେ ଅଛନ୍ତି ଅଙ୍ଗନବାଡ଼ି କର୍ମୀଠୁ ଆରମ୍ଭ କରି ସବୁ ପ୍ରକାର ଯୋଜନା ସରକାର ସମସ୍ତଙ୍କ ପାଇଁ ଯୋଜନା କରିଛି, କିନ୍ତୁ ଆମ ପାଇଁ କିଛି ସୁବିଧା କରିନି। ସବୁ ପଞ୍ଚାୟତର ଭାଇମାନେ ଆମେ ଜଡ଼ିତ ହେଇକି ଏଠି ସଂଘର୍ଷ କରୁଛୁ। ଆଜି ରାତି ସାରା ବି ବସିବୁ, କାଲି ବି ବସିବୁ, ତା ପରଦିନ ବି ବସିବୁ। ଏମିତି ପ୍ରାୟ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମ ଭାଇମାନେ ସମସ୍ତେ ଆମ ସାଙ୍ଗରେ ସହଯୋଗ କରିବେ। ଆମେ ମଧ୍ୟ ଭାଇଙ୍କୁ ସହଯୋଗ କରିକି ବସିଛୁ ରାଜରାସ୍ତାରେ।
କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଡୋଳାନନ୍ଦ ମହାନ୍ତ, ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀ, ମାଲକାନଗିରିରୁ ଏମ୍ଡି ଇସାଦଙ୍କ ସହ ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.